ଦିନ ଲାଗୁଛି ସମାନ, ଅବୁଝା ଏ ମନ ଖୋଜୁଛି ତୋ ପ୍ରେମ, ତୋ ବିନା ଏ ଜୀବନ ମୂଲ୍ୟହୀନ।
ହେ ଆଲୋକ, ତମେ ସିନା ଏ ହତଭାଗିନୀଟାକୁ ଭୁଲି ଯାଇ ସୁଖରେ ସଂସାର କରୁଛ। ଥରେ ଦେଖିଯାଅ ଆଲୋକ, ତମ ଜୀବନ ସାଥୀଟା କେମିତି ତମ ବିଚ୍ଛେଦର ବିରହ ନିଆଁରେ କୁହୁଳି କୁହୁଳି ଖାଲି ମରୁଛି। ଆଉ ଦିନ ରାତି କେବଳ ତମକୁ ଖୋଜୁଛି ଆଲୋକ, କେବଳ ତମକୁ ଖୋଜୁଛି।
ଆଭା,
ତୋ ହାତ ଧରି କୁଆଡ଼େ ଆସିଛ? କଣ ବଞ୍ଚିଛି କି ମରିଛି ଏଇଆ ଦେଖିବାକୁ ଆସିଛ ନା?
ଆଭା, ଆରେ ତମେ ଏକା ଏକା କେମିତି ମରିଯିବ? ଆମେ ପରା ପରସ୍ପର କଥା ଦେଇଛେ ବଞ୍ଚିବା ମରିବା ଏକାଠି ହେଇ।
କେମିତି ବିଶ୍ୱାସ କରିବି? ଆମ ଦି ଜଣଙ୍କ ରାସ୍ତା ପୁରା ଅଲଗା ହେଇଯାଇଛି। ତମେ ପରା ମତେ ଅସତୀ ସଜେଇ ଦେଇଥିଲ।
ଆଭା, ସେଦିନ କଣ ରାମଚନ୍ଦ୍ର ଜାଣିନଥିଲେ ସୀତାଙ୍କ ଚରିତ୍ର କଣ? ତଥାପି ସୀତାଙ୍କୁ ଅସତୀର ଆଖ୍ୟା ଦେଇ ବାଲ୍ମୀକି ଆଶ୍ରମରେ ନିର୍ବାସନ ଦଣ୍ଡ ଦେଲେ। କାହିଁକି? କଣ ପାଇଁ? କାରଣ ତାଙ୍କୁ ବାଧ୍ୟ କରାଯାଇଥିଲା ଏଇ ପ୍ରଜାମାନଙ୍କ ଖୁସି ପାଇଁ।
ଏଇ, ତମର କଣ ମୋ କଥା ଜମା ବି ମନେ ପଡେନି?
ମନେ ପଡେ ଆଭା, ମନେ ପଡେ ପ୍ରତିଟି କ୍ଷଣ ତମ ଛବି ମୋ ହୃଦୟର କାନଭାସ ଉପରେ ଉଙ୍କି ମାରେ। ହେଲେ ମନର ଯନ୍ତ୍ରଣା ମୁଁ କହିବି କାହାକୁ? ଆରେ ଶୁଣିବ ବା କିଏ?
ଆଲୋକ,
ଆଭା, ସେ ଉଲ୍କା ଜଣକ କିଏ? ସିଏ କଣ ତମ ପ୍ରେମିକ? ତମେ କଣ ତାଙ୍କୁ ଦ୍ୱିତୀୟ ବିବାହ କରିଛ?
ତମେ ବି ତମ ଘର ଲୋକଙ୍କ ପରି କହୁଛ। ତମେ ବି କଣ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ କରୁନି ଆଭା, ମୁଁ କେବଳ ଜାଣିବାକୁ ଚାହୁଁଛି ସତଟା କଣ।
ସେଦିନ ତମ ପାଖରୁ ଫେରିଲା ପରେ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲି। ହେଲେ ହଠାତ୍ ଉଲ୍କା ସହିତ ମୋର ଦେଖା ହେଲା, ଆଉ ସିଏ ମତେ ବଞ୍ଚିବାର ନୂଆ ରାସ୍ତା ଦେଖେଇଲା। କେବଳ ତାହାରି କଥା ମାନି ମୁଁ ସେଦିନ ଘରକୁ ଯାଇଥିଲି। କିନ୍ତୁ
କିନ୍ତୁ ସେଦିନ ଆଖିରେ କଟା କଳା ପଟି ବନ୍ଧା ହେଇଥିବା ସେ ନିନ୍ଦୁକ ଲୋକ ଗୁଡାକ ତମକୁ ନିନ୍ଦା ଅପବାଦ ଦେଇ ସେ ଘରୁ ବାହାର କରିଦେଲେ। ମୁଁ ତମକୁ ଏହେଇ ଥରୁଥିଲି, ବାସ୍ ନିର୍ବାକ ନିରୁପାୟ ମଣିଷଟା ପରି ମୁଁ ସବୁ ଦେଖୁଥିଲି। ନା ସେମାନଙ୍କୁ ପ୍ରତିବାଦ କରିପାରୁଥିଲି, ନା ତମକୁ ଆପଣେଇ ପାରୁଥିଲି।
ଏଇ ଆଲୋକ, ଜାଣିଛ, ମୁଁ IPS ପରୀକ୍ଷା ପାଇଁ ପ୍ରିପେୟାର ହଉଛି, ଆଉ ଉଲ୍କାର ଇଚ୍ଛା ଅଛି ସେ ମତେ SP ଭାବରେ ଦେଖିବ, ଆଉ ମୋ ଦ୍ୱାରା ସେ ନାଗଡ଼ା ନାଗିରା ପ୍ରତିଶୋଧ ଦବ।
ତମେ ସତ କହୁଛ ଆଭା? ତମେ ସତ କହୁଛ?
ହଁ, ମୁଁ ପାରିବିନି ବୋଲି ଭାବୁଛ ନା? ମୁଁ ନିଶ୍ଚୟ ପାରିବି। ଆଜିକାଲି ଝିଅମାନେ ପୁଅମାନଙ୍କ ଠାରୁ ଗୋଟେ ପାଦ ଆଗରେ, ନାରୀମାନଙ୍କ ଦ୍ୱାରା କିଛି ବି ଅସମ୍ଭବ ନୁହଁ।
ହେଲେ
ଶୁଣ, ମୁଁ ତାଙ୍କଠୁ ନିଶ୍ଚୟ ପ୍ରତିଶୋଧ ନେବି। ନାରୀ ଆଜି ଦୁର୍ବଳ ନୁହେଁ ଆଲୋକ। କାମାନ୍ଧ ବ୍ୟଭିଚାରୀ ପୁରୁଷମାନଙ୍କ ପାଇଁ ସିଏ କରିପାରେ ପାପୀ ସଂହାର।
ମୁଁ ତମକୁ ଆଶୀର୍ବାଦ କରୁଛି ଆଭା, ତମେ ପ୍ରତିଶୋଧ ନିଅ। ଆବଶ୍ୟକ ପଡ଼ିଲେ ଏ ଆଲୋକ ଦାସକୁ ତମ ଅସ୍ତ୍ର ସଜେଇ ଦିଅ।
ହଁ ଆଲୋକ, ମୁଁ କେବଳ ତମଠାରୁ ଏତିକି ଆଶୀର୍ବାଦ ଚାହୁଁଛି, ତମେ ମତେ ଆଶୀର୍ବାଦ କର ମୁଁ ଯେମିତି ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି।
ମୁଁ ତମକୁ ଆଶୀର୍ବାଦ କରୁଛି ଆଭା, ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚ। ଦୁର୍ଯ୍ୟୋଧନ ମାନଙ୍କ ଜାନୁଭଙ୍ଗ କରି ପାପ ସହରେ ଧର୍ମ ସ୍ଥାପନ କର। ମୁଁ ଆସୁଛି ଆଭା, ମୁଁ ଆସୁଛି। ମୁଁ ଚାହିଁଥିଲେ ତମକୁ ମୋ ସହିତ ମୁଁ ନେଇଯାଇଥାନ୍ତି, କିନ୍ତୁ ସେଦିନ ତମ ହାତରେ ଶଙ୍ଖା ଦେଇ, ତମ ମଥାରେ ସିନ୍ଦୁର ଦେଇ ମୁଁ ନେଇଯିବି। ଯୋଉଦିନ ତମେ ସେ ନାଗରା ନାଗରାଜଠାରୁ ପ୍ରତିଶୋଧ ନବ, ପ୍ରତିଶୋଧ। ଆସୁଛି ଆଭା, ମୁଁ ଆସୁଛି।
ସାଜିଲୁ ତୁଝେ ମୋ ଛାତିର ସ୍ପନ୍ଦନ। କି ରାତି କି ଦିନ ଲାଗୁଛି ସମାନ, ଅବୁଝା ଏ ମନ ଖୋଜୁଛି ତୋ ପ୍ରେମ, ତୋ ବିନା ଏ ଜୀବନ ମୂଲ୍ୟହୀନ।
ମୁଁ ପାରିବି ଆଲୋକ, ମୁଁ ସେ ନାଗରା ନାଗରାଜର ନିଶ୍ଚୟ ପ୍ରତିଶୋଧ ନେବି।
କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଟିକେ ହନିମୁନ କରିବି।
କିଏ ତମେ?
ରାହୁଲ, I mean Rahul Mansingh. କହିବାକୁ ଗଲେ ଗୋଟେ ରାହୁ। ଏଇ ରାହୁ ତା ଜୀବନ ଆକାଶରେ ଥରେ କଳା ବାଦଲ ହେଇ ଢାଙ୍କେ, ତାର ସର୍ବନାଶ ହୁଏ, ସର୍ବନାଶ।
ହେଲେ ଏଠି କାହିଁକି ଆସିଛ?
ପାଣି ପାଖକୁ ଶୋଷ କାହିଁକି ଆସେ କଣ ଜାଣିପାରୁନୁ? ସେ କଥା କଣ ତୋତେ ବୁଝାଇବାକୁ ପଡିବ?
ଶୁଣ, ଭଲ ଦୋଷ ଅଛି ତ କେବେଠୁ ଚାଲିଯା, ତା ନହେଲେ ଉଲ୍କା ଜାଣିଲେ ଛାତିରୁ କଲିଜାଟାକୁ ଟାଣି ଆଣିବ।
କିଲୋ, ନାନା ବାୟା ଗପ କହି ମୋ ଡରେଇ ଦେବା ବସୁଛୁ। ମୁଁ କଣ ଛୋଟ ଛୁଆ, କ୍ଷୀର ପିଉଛି, ତୋ କଥାରେ ମୁଁ ଡରିଯିବି? ମହୁ ଶୋଷିବାକୁ ଆସିଛି ମନେ, ଫୁଲରୁ ମହୁ ଶୋଷିବି ନା?
ଆବେ ଏଇ ରାହୁଲ ମାନସିଂ, ମୁଁ ଯାହା ଦେଖୁଛି ତୁ ହଉଛୁ ଗୋଟେ ସୁପର ମାଡୁଆ। ଆଉ ମାଡ଼ ନ ଖାଇଲେ ଜମା ଏଠୁ ବି ଯିବୁ।
ରାହୁଲ ମାନସିଂ ମାଡ଼ ଖାଇନି ଲୋ, ମାଡ଼ ଦବାକୁ ଭଲ ଲାଗେ। ଆଜି ଏଠି ତୋର ବସ୍ତ୍ରହରଣ କରିବି। ଡାକ, ବଡ ପାଟିଆ ଡାକ, କିଏ ତ ରକ୍ଷା କରିବ ମୁଁ ବି ଟିକେ ଦେଖିବି। ହ୍ୟାଲୋ, ଡାକ।
ମୋ ପାଖକୁ ଆସନା କହୁଛି, ଆସିବୁନି ମୋ ପାଖକୁ। ସେଠି ରାହୁ ଉଲ୍କା ଉଲ୍କା।
ଇଏ ଶଳା।
ତୋ ବୋପା ତୋ ଭଲରେ ଦେଖ, ତୋ ବୋପା କି ନାହିଁ।
ଏ ଉଲ୍କା, ତୁ ବି ଜାଣିନୁ, ଏଇ ରାହୁଲ ମାନସିଂ ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ, ତାଣ୍ଡବକାରୀ ମହାବାତ୍ୟା, ପ୍ରଳୟକାରୀ ଭୂମିକମ୍ପ। ମୋ ସହିତ ପଙ୍ଗା ନେଇଛୁ ମାନେ ନାମ ନବୁରେ ଶଳା।
ଆରେ ତୁ ବି ଜାଣିନୁ, ଏ ଉଲ୍କା ଗୋଟେ ନିଆଁର ପାହାଡ। ତାକୁ ଧରିବା ପାଇଁ ସାହସ କରିବୁ ମାନେ ଜଳିଯିବୁ ବେ ହାରାମଜାଦା।
ହଉ ହେଲା, ସମୟକୁ ଅପେକ୍ଷା କର। ହଉ ହେଲା, ସମୟକୁ ଅପେକ୍ଷା କର।
ଆରେ ଯା ଯା ଯା, ତୋ ଭଳିଆ ନୁଙ୍ଗୁଡାର ତାକତ କେତେ ଏ ଉଲ୍କାକୁ ଭଲ ଭାବରେ।
ରାହୁଲ, I mean Rahul Mansingh, କହିବାକୁ ଗଲେ ଗୋଟେ ରାହୁ। ଏଇ ରାହୁ ତା ଜୀବନ ଆକାଶରେ ଥରେ କଳା ବାଦଲ ହେଇ ଢାଙ୍କେ, ତାର ସର୍ବନାଶ ହୁଏ, ସର୍ବନାଶ।
ତୁ କାନ୍ଦୁଛୁ? ଆରେ କାନ୍ଦୁଛୁ କାହିଁକି?
ହେ ଉଲୁ, ମୁଁ ଆଉ ପାରୁନି ଉଲୁ, ମୁଁ ଆଉ ପାରୁନି।
ଆରେ ଆଉ ଅଳ୍ପ ଦିନ, ଅଳ୍ପ ଦିନ ପରେ ଏଠି ଅନ୍ଧାରର ଅବସାନ ଘଟିବ। ଏଠି ଗୋଟେ ନୂଆ ସୂର୍ଯ୍ୟ ଉଇଁବ। ତୁ କଣ ଏତିକିରେ ଭାଙ୍ଗି ପଡ଼ିଲେ ଚଳିବ? ଚାଲିବାକୁ ତୋତେ ଆହୁରି ଅନେକ ବାଟ ଅଛି। ତୁ କଣ ମୋ ସ୍ୱପ୍ନ ସାକାର କରିବୁନି? ତୁ କଣ ଏ ପାପି ସଂହାର କରିପାରିବୁନି? କହ ଆଭା, କହ, ତୁ କଣ ଏ ପାପି ସଂହାର କରିବୁନି? କହ
କେବେ ବଧୂ, କେବେ ସେ ମା, ଗଢ଼େ ଜୀବନକୁ ଦେଇ ସିଏ ମମତା ଛୁଆଁ। ନାରୀ କେବେ ପ୍ରିୟା, କେବେ ବଧୂ, କେବେ ସେ ମା, ଗଢ଼େ ଜୀବନକୁ ଦେଇ ସିଏ ମମତା ଛୁଆଁ। ସାଜି ପୁଣି ଦୁର୍ଗା ସିଏ ଦୁନିଆକୁ ଜାଳି ଦିଏ।
ସାଜି ପୁଣି ଦୁର୍ଗା ସିଏ ଦୁନିଆକୁ ଜାଳି ଦିଏ।
ଥରେ ଯଦି ଲାଗିଯାଏ ହୋ, ନାରୀ ଆଖିରେ ନିଆଁ।
ନାରୀ ଆଖିରେ ନିଆଁ।
ନାରୀ କେବେ ପ୍ରିୟା, କେବେ ବଧୂ, କେବେ ସେ ମା, ଗଢ଼େ ଜୀବନକୁ ଦେଇ ସିଏ ମମତା ଛୁଆଁ। ହେ ସହିବାର ସୀମା ଯେବେ ରହେ ନାହିଁ ବାକି, ଫୁଲ ପରି ନାରୀ ଦିନେ ସାଜେ ଜ୍ୱାଳାମୁଖୀ।
ସହିବାର ସୀମା ଯେବେ ରହେ ନାହିଁ ବାକି, ଫୁଲ ପରି ନାରୀ ଦିନେ ସାଜେ ଜ୍ୱାଳାମୁଖୀ।
ଏ ନାରୀ ଖେଳନା ନୁହେଁ ଯେ ଭାଙ୍ଗିଦବୁ। ସେ ନିଆଁ ଛୁଇଁବୁ ଯଦି ଜଳିଯିବୁ।
ସମାଜରୁ ପୋଛିବାକୁ ପାପର କଳଙ୍କ, ବାଧ୍ୟ ହୋଇ ଧରେ ସିଏ ହାତରେ ବନ୍ଧୁକ।
ସମାଜରୁ ପୋଛିବାକୁ ପାପର କଳଙ୍କ, ବାଧ୍ୟ ହୋଇ ଧରେ ସିଏ।
ଭାବ ନାହିଁ ଅସହାୟା, ଭୁଲିଯାଏ ଦୟା ମାୟା।
ଭାବ ନାହିଁ ଅସହାୟ, ଭୁଲିଯାଏ ଦୟା ମାୟା।
ଥରେ ଯଦି ଲାଗିଯାଏ ହୋ, ନାରୀ ଆଖିରେ ନିଆଁ।
ନାରୀ ଆଖିରେ ନିଆଁ।
ନାରୀ କେବେ ପ୍ରିୟା, କେବେ ବଧୂ, କେବେ ସେ ମା, ଗଢ଼େ ଜୀବନକୁ ଦେଇ ସିଏ ମମତା ଛୁଆଁ। ହୋ ଆଇନ ଶିଥିଳ ଏଠି ସହର ଜଙ୍ଗଲ, ହୋଲି ନୁହେଁ ଚାଲେ ଏଠି ରକ୍ତର ଖେଳ।
ଆଇନ ଶିଥିଳ ଏଠି ସହର ଜଙ୍ଗଲ, ହୋଲି ନୁହେଁ ଚାଲେ ଏଠି ରକ୍ତର ଖେଳ।
ନାରୀ ଉପରକୁ ଯିଏ ହାତ ଉଠାଏ ସେ ମର୍ଦ ନୁହେଁ, ହିଞ୍ଜଡ଼ା। ଆଉ ତା ପାଇଁ ଘର ନୁହେଁ, ଦରକାର ପିଞ୍ଜରା।
ଅହଙ୍କାରୀ ଦୁର୍ଯ୍ୟୋଧନ କୁଳ ନାଶ ପାଇଁ, କଳି ଯୁଗ ପାଞ୍ଚାଳୀକୁ ଆଶ୍ରା ଲୋଡ଼ା ନାହିଁ।
ଅହଙ୍କାରୀ ଦୁର୍ଯ୍ୟୋଧନ କୁଳ ନାଶ ପାଇଁ, କଳିଯୁଗ ପାଞ୍ଚାଳୀକୁ ଆଶା ଲୋଡ଼ା ନାହିଁ।
ଜଳିଯିବ ଏ ଦୁନିଆ, ରହିଯିବ ଖାଲି ଧୂଆଁ।
ଜଳିଯିବ ଏ ଦୁନିଆ, ରହିଯିବ।